ପାଣିରେ ଫସି ରହିଥିବା ଯୁବକଙ୍କୁ ଉଦ୍ଧାର କଲା ଭାରତୀୟ ବାୟୁସେନା। ଛତିଶଗଡ଼ ଖୁଣ୍ଟାଘାଟ ୱେଷ୍ଟ ବିୟରରେ ଫସି ରହିଥିଲେ ଯୁବକ ଜଣକ। ଆଉ ରାୟପୁରରୁ ବାୟୁସେନାର ହେଲିକପ୍ଟର ପଠାଯାଇ ଯୁବକଙ୍କୁ ଉଦ୍ଧାର କରାଯାଇଛି। ପାଣି ଭିତରେ ଥିବା ଗଛରେ ହିଁ ଯୁବକ ଜଣକ ବେଶ କିଛି ଘଣ୍ଟା ଧରି ଫସି ରହିଥିଲେ। ପାଣିର ସ୍ରୋତ ଏତେ ଅଧିକ ଥିଲା ଯେ ରତନପୁର ପୁଲିସ ଏବଂ ଉଦ୍ଧାରକାରୀ ଟିମ୍ର ଘଣ୍ଟା ଘଣ୍ଟା ଉଦ୍ୟମ ସତ୍ତ୍ୱେ ଯୁବକଙ୍କୁ ବାହାର କରିବାରେ ସଫଳ ହୋଇପାରିନଥିଲେ। ପରେ ରାୟପୁରରୁ ହେଲିକପ୍ଟର ପଠାଯାଇଥିଲା ଆଉ ବାୟୁସେନା ବିମାନ ଯୋଗେ ଯୁବକଙ୍କୁ ସୁରକ୍ଷିତ ଭାବରେ କରାଯାଇଛି ଉଦ୍ଧାର। ଗତକାଲି ଛୁଟି ଦିନ ଯୋଗୁଁ ଖୁଣ୍ଟାଘାଟରେ ବହୁ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିଥିଲା। ଅପରାହ୍ନ 4ଟା ସମୟରେ 3 ଜଣ ଯୁବକ ଖୁଣ୍ଟାଘାଟ ୱେଷ୍ଟ ବିୟର ନିକଟରେ ଉପସ୍ଥିତ ଥିଲେ। ଗାଧୋଇବା ପାଇଁ 3 ଯୁବକ ପାଣିକୁ ଡେଇଁ ପଡ଼ିଥିଲେ। 2 ଯୁବକ କଷ୍ଟେମଷ୍ଟେ ବାହାରି ଆସିଲେ, ହେଲେ ଜଣେ ଯୁବକ ପାଣିରୁ ବାହାରି ପାରିନଥିଲେ। ପଥରକୁ ଲାଗି କରିଥିବା ଏକ ଗଛକୁ ଧରି ରହିଥିଲେ ଯୁବକ ଜଣକ। ଲୋକଙ୍କ ନଜର ଯୁବକଙ୍କ ଉପରେ ପଡ଼ିବା ପରେ ପୁଲିସକୁ ସୂଚନା ଦିଆଯାଇଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲା, ହେଲେ ପାଣିର ସ୍ରୋତ ଏତେ ପ୍ରଖର ଥିଲା ଯେ ଯୁବକଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇପାରିନଥିଲା। ଏ ହେଉଛି ସେ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଗୋଟେ ଗଛକୁ ଆଶ୍ରା କରି ସେ ରହିଛନ୍ତି। ପୁଲିସ ଉଦ୍ୟମ କଲା, ଅଗ୍ନିଶମ ବିଭାଗ ଉଦ୍ୟମ କଲା, କିନ୍ତୁ ତାଙ୍କୁ ଉଦ୍ଧାର କରିପାରିଲା ନାହିଁ। ଶେଷରେ ବାୟୁସେନାର ହେଲିକପ୍ଟର ଆସିଲା। ହେଲିକପ୍ଟର ମାଧ୍ୟମରେ ତାଙ୍କୁ ଉଦ୍ଧାର କରାଯାଇଛି। ଖୁଣ୍ଟାଘାଟ ୱେଷ୍ଟ ବିୟରରେ ଏ ଘଟଣା। ରାୟପୁରରୁ ବିମାନ ଆସି, ରାୟପୁରରୁ ହେଲିକପ୍ଟର ଆସି ଶେଷରେ ଉଦ୍ଧାର କରିଛି ଯୁବକଙ୍କୁ। ଗୋଟେ ଗଛକୁ ଆଶ୍ରା କରି ପଥର ଉପରେ ତିଷ୍ଠି ରହିଥିଲେ ଯୁବକ ଜଣକ। ଘଣ୍ଟା ଘଣ୍ଟା ଧରି ପରିଶ୍ରମ ଚାଲିଥିଲା, କିନ୍ତୁ ଯୁବକଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। ଶେଷରେ ମୃତ୍ୟୁ ମୁହଁରୁ ବର୍ତ୍ତି ଆସିଛନ୍ତି ଯୁବକ ଜଣକ। ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟେ ଗୋଟେ ଯୁବକ ଜଣକ କେମିତି ଫସି ରହିଛନ୍ତି ଗଛ ଡାଳକୁ ଧରି, ସେ ଦୃଶ୍ୟ ଦେଖୁଛନ୍ତି। କେତେ ଜୋରରେ ସୁଅ ଚାଲିଛି, ସେପଟେ ପାଣିର ସୁଅ ମାଡ଼ି ଯାଉଛି ଏବଂ ହେଲିକପ୍ଟର ଶେଷରେ ରେସ୍କ୍ୟୁ କରିଛି ଯୁବକ ଜଣକୁ, ଉପରକୁ ଉଠାଯାଉଛି। ତାର ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ବାୟୁସେନା ସାହା ହେଇଛି ଏବଂ ଯୁବକ ଜଣକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ସୁଅ ମୁହଁରୁ। ପାଣିରେ ଫସି ରହିଥିବା ଯୁବକଙ୍କୁ ଉଦ୍ଧାର କରିବାର ଅପରେସନ ଶେଷରେ ସଫଳ ହୋଇଛି। ଖୁଣ୍ଟାଘାଟ ୱେଷ୍ଟ ବିୟର ନିକଟରେ ଏ ଘଟଣାଟି ଘଟିଛି। ବହୁ ସଂଖ୍ୟାରେ ଲୋକ ଏ ଉଦ୍ଧାର କାର୍ଯ୍ୟ ଦେଖିବା ପାଇଁ ଜମା ହୋଇଥିଲେ ନଦୀର ଉଭୟ ପାର୍ଶ୍ୱରେ। ପ୍ରଖର ସ୍ରୋତରେ ଫସି ଯାଇଥିଲେ ଯୁବକ ଜଣକ ଏବଂ ବାୟୁସେନାର ହେଲିକପ୍ଟର ଶେଷରେ ତାଙ୍କୁ ଉଦ୍ଧାର କଲା।